ଗଂଜାମ ଜିଲ୍ଲାର ଭଞ୍ଜନଗର ଆହାର କେନ୍ଦ୍ର କର୍ମଚାରୀମାନେ ସେମାନଙ୍କର ଏକ ଲିଖିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି, ଯାହାକି ଭଞ୍ଜନଗରଠାରେ 2016 ମସିହାରୁ ଆହାର କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ତେବେ ଏହି 4 ବର୍ଷ ହେବ ଆହାର କେନ୍ଦ୍ରର କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ଏପରିକି ବର୍ତ୍ତମାନ ଲକଡାଉନ ଥିବା ସତ୍ତ୍ୱେ ଆହାର କେନ୍ଦ୍ରର କାର୍ଯ୍ୟ କରୁଛନ୍ତି ଏବଂ ଏନ୍ଏସିର ସମସ୍ତ ଗରିବ ବ୍ୟକ୍ତି ସେଠାରୁ ଆହାର ପାଇ ଉପକୃତ ହେଉଛନ୍ତି। ହେଲେ ଏହାରି ମଧ୍ୟରେ ଆହାର କେନ୍ଦ୍ରର କେତୋଟି କାର୍ଯ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଦାନ କରାଯାଇଛି, ଯଦ୍ୱାରା ଆହାର କେନ୍ଦ୍ରରେ କାର୍ଯ୍ୟ କରୁଥିବା କିଛି ବ୍ୟକ୍ତି ତାଙ୍କର କାର୍ଯ୍ୟ ହରାଇ ବସିଛନ୍ତି। ତେବେ ଆଜକୁ ପ୍ରାୟ 4 ବର୍ଷ କାର୍ଯ୍ୟ କରିବା ପରେ ସେମାନେ ବର୍ତ୍ତମାନ କାର୍ଯ୍ୟରୁ ଅପସାରଣ ହେଲେ କିପରି ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତା ସେମାନଙ୍କୁ ଘାରିଛି। ତେଣୁ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର ନ କରାଇ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆହାର କେନ୍ଦ୍ରରେ କାର୍ଯ୍ୟ ଦିଆନଯାଇ ସେମାନେ ଉପଜିଲ୍ଲାପାଳକୁ ପ୍ରଦାନ କରିଥିବା ଦାବିପତ୍ରକୁ ବିଚାର କରିବାକୁ ଅନୁରୋଧ କରିଛନ୍ତି।
ଅସୁବିଧା ହେଇଛି ସାର୍, ଆମେ ଦୀର୍ଘ 4 ବର୍ଷ ହେଲା ଆହାର କେନ୍ଦ୍ରରେ କାମ କରିକି ଆସୁଥିଲୁ। ବର୍ତ୍ତମାନ କୋରୋନା ଯୋଗୁଁ ଆମ ଆହାର କେନ୍ଦ୍ର ବନ୍ଦ ଅଛି 6 ମାସ ହେଲା, ଦରମା ବି ପାଇନୁ। କିନ୍ତୁ ଏବେ ଆମେ ଶୁଣିବାକୁ ପାଉଛୁ ଯେ ସରକାର SHG ଗ୍ରୁପକୁ ଦେଇକି ଆମମାନଙ୍କୁ ବାହାର କରିଦେଉଛନ୍ତି। ତାମାନେ ଆମେ ପରିବାର କେମିତି ଚଳିବା କଷ୍ଟକର ହେବ ଏ ପରିସ୍ଥିତିରେ। ଏ କୋରୋନା ସମୟରେ ବି କାମ ମିଳିବା କଷ୍ଟକର ହେବ। ଏ ପରିସ୍ଥିତିରେ କ'ଣ କରିବୁ? ତେଣୁକରି ଆମେ ଆଜି ଉପଜିଲ୍ଲାପାଳ ସାର୍ଙ୍କୁ ମିଶିବା ପାଇଁ ଆସିଥିଲୁ।
ଭଞ୍ଜନଗର ଆହାର କେନ୍ଦ୍ରରେ ଆଉ ଆଜି ଶୁଣିବାକୁ ପାଇଲୁ SHG group ମା ମାନେ ରହିବା ପାଇଁ। ସେ SHG group ମା ମାନେ ରହିବେ ତ ସେଥିପାଇଁ ଆମେ ଆଜି ଶୁଣିକିରି ଉପଜିଲ୍ଲା ସାର୍ଙ୍କୁ, ଉପଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ।
ହେଲେ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା ହେଉଛି, 11/4/2016ରୁ ଭଞ୍ଜନଗର ଆହାର କେନ୍ଦ୍ର ଖୋଲାଯାଇଛି। 11/4/2016 ଠାରୁ ଆମେ କାମ କରି ଆସୁଛୁ। ବର୍ତ୍ତମାନ ଆମେ ଯଦି କାର୍ଯ୍ୟରୁ ଅପସାରଣ ନେବୁ, ତାହେଲେ ଆମେ ପରିବାର ଚଳିବ କେମିତି? ଆମର ପରିବାର ଭରଣ ପୋଷଣ ହେବ କେମିତି? ଯଦି ସରକାର ଯଦି SHG ମାଆମାନଙ୍କୁ ରଖାଯାଉଛି, ତାହେଲେ ଆମ ପାଇଁ କିଛି ବିକଳ୍ପ କରନ୍ତୁ।
ଗଂଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।